ନା ନା।
ନା ନା ନା।
ତାର ଏଇଠି ତାତଲାଟା ହବ।
ତାତଲାଟା ସେଇଠି ହବ ଯେ।
ଆଉ ସେଠି ଖାଲି ଆୱାଜଟା।
ସେଠି ସାଉଣ୍ଡଟା ଆଉ ବାହାରିବ।
ରାସ୍ତା ନାହିଁ ଯେଟା କି ଏମିତି କିସ କ'ଣ ଲେଖାଯିବ ସବୁ। ତାପରେ ଆଉ ଗୋଟେ ହେଲା ଆମର ଏଇଟା ଗୋଟେ ଦେଖ, ତାପରେ ଆଉ ଏଇଟା ଗୋଟେ ଦେଖ, ଆଉ ଏଇଟା ଗୋଟେ ଦେଖ, ଆଉ ଏଇଟା ABS ସେଟା। ତ ଭାଇମାନେ, ଆଜି ମେନ୍ କଥା ହେଲା ଆଜି ଆସିବାର ରାଇଡ଼୍ ହେଲା ମୁଁ ଏକଲା ଆସିବାର ରାଇଡ଼୍। ତ ସମସ୍ତେ ତ ଆଜି ସକାଳୁ ଉଠି ପାରିଲେନି, ସେଥିପାଇଁ ବହୁତ ଜଣ ଆସିବେ ବୋଲି ପ୍ଲାନ୍ କରିଥିଲୁ ଆମେ। ତାପରେ ସେଥିପାଇଁ ଆସିପାରିଲୁନୁ। ତାପରେ ମୁଁ ମୋର ମାନେ ଗୋଟେ ଭିଡ଼ିଓ 2 ଦିନ ହେଲା ଛାଡ଼ିନି, ତ ସେଥିପାଇଁ ମୁଁ କହିଲି ନା, ମୁଁ ତ ବାହାରି ଯିବି, ଯିଏ ବାହାରୁ ନ ବାହାରୁ ମୁଁ ବାହାରି ଯିବି। ତ ସେଥିପାଇଁ ମୁଁ ନିଜେ ବାହାରି ଆସିଲି। ଆଉ ଗୋଟେ କଥା, ଖୁସିର କଥା ଭାଇ, ମୟୂରଭଞ୍ଜରେ ଭାଇ ବହୁତ ଭିଡ଼ିଓ ବନେଇଲେ, ବହୁତ ବହୁତ କିଛି କଲେ। ଆଉ ନେକ୍ସଟ ଦୁଇ ତିନିଟା ଭିଡ଼ିଓ ଭିତରେ କି ସେଇ କିଛି ଭିତରେ, ଆଉ ଦିନେ 2 ଦିନ ଭିତରେ, 3 ଦିନ ଭିତରେ ଭାଇ ମୟୂରଭଞ୍ଜ ବାହାରି ଯିବା। ମୟୂରଭଞ୍ଜ ବାହାରୁ ଭିଡ଼ିଓ ଆସିବ। ଆଉ ସେଟା କେଉଁ ଜାଗାର ଭିଡ଼ିଓ ଆସିବ ସେଟା ଭାଇ ମୁଁ କହିଦେବି, ଆଉ କଣ୍ଟାକ୍ଟ ନମ୍ବର ଦେଇଦେବି ମୁଁ। ସେଇଠି ଗୋଟେ ହ୍ୱାଟ୍ସଆପ୍, ଓନ୍ଲି ହ୍ୱାଟ୍ସଆପ୍, କଲ୍ ଯିବନି ସେ। କଲ୍ ଫଲ୍ ଆସିଲେ ବି କେହି ଉଠେଇବେନି, ଖାଲି ହ୍ୱାଟ୍ସଆପ୍ ଖାଲି ଚାଟିଂ ହେବ, ଆଉ କିଛି ନାହିଁ। ତ ସେଥିପାଇଁ ମୁଁ ଭାଇମାନଙ୍କୁ କହିଦେଉଛି ଯେ ଯଦି ତୁମର ମାନେ ସେଇ ଜାଗାକୁ, ଯେଉଁ ଜାଗାରେ ମାନେ ଆମେ ଯେଉଁ ଜାଗାକୁ ଯିବୁ, ସେ ଜାଗାର ଯେଉଁମାନେ ଲୋକାଲ୍ ପିଲାମାନେ ଅଛନ୍ତି, ତ ସେ ଯେଉଁମାନେ ଦେଖୁଛ, ତ ସେଇଠି ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ସେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବ ଆମକୁ। ତ ଆମେ ସେ ଜାଗାର ଏତେ କିଛି ଜାଣିନଥିବୁ, ତ ତୁମେମାନେ ଆସିକି ଆମକୁ ମାନେ ଦେଖେଇବ ଜାଗା, କେଉଁ କେଉଁ ଜାଗା ମାନେ ତୁମର ସେ ଏରିଆର ବେଟର୍ ଥିବ, ସେ ଜାଗାକୁ ଆମେ ବୁଲିବାକୁ ଯିବୁ। ଆଉ ସମସ୍ତେ ଯିବୁ, ଯେତେ ପିଲା ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭାଇ ସମସ୍ତେ ରାଇଡ଼ିଂ ଗିୟର୍, ଗ୍ଲୋଭ୍ ସବୁ, ଗାଡ଼ି ଫାଡ଼ି ସବୁ ମାନେ ନିଜର ସବୁ ନେଇକି ଆସିବ ଭାଇ, ସେତିକିରେ ମୁଁ କହିଦେଉଛି ଆକ୍ଚୁଆଲି। ଆଉ ଦେଖା ହେବ ଭାଇ, ବହୁତ ମଜା ହେବ, ବହୁତ ମଜାମସ୍ତି ହେବ। ତ ଆଜି ମୁଁ ବ୍ଲଗ୍ଟା ବନେଇବାର କାରଣ ହେଲା ଏଇଟା ହିଁ ମୋର କାରଣ ହେଲା ଯେ ଫାଷ୍ଟ ମୁଁ ହେଲା ଭିଡ଼ିଓ ଗୋଟେ ବି ଛାଡ଼ି ନଥିଲି। କାଲି ବହୁତ ଜୋରସେ ବର୍ଷା ପଡ଼ୁଥିଲା, ଆଉ କାଲି ବର୍ଷା ପଡ଼ୁଥିଲା, ଇଭିନିଂରେ ଫାଙ୍କା ହେଇଯାଇଥିଲା ବର୍ଷା, ହେଲେ ବି ମୁଁ ବାହାରି ପାରିଲିନି, ମୋର ଗୋଟେ କାମ ଥିଲା, ତ ବାହାରି ପାରିଲିନି। ଆଉ ତୁମେମାନେ ଜାଣିଛ ମୋର ମୋବାଇଲ ବିଜନେସ୍ ଅଛି, ତ ସେଥିପାଇଁ ମୋର ଟିକେ କାଲି ସେଇ କାମ ଉପରେ ଟିକେ ଫୋକସ୍ ପଡ଼ିଲା, ମାନେ ବହୁତ ପ୍ରୋବ୍ଲେମ୍ ଥିଲା। ନହେଲେ ଭାବୁଥିଲି ବାହାରିବି ବାହାରିବି, ପୁଣି ବ୍ୟାଙ୍କ ଗଲି, ମୁଁ ବ୍ୟାଙ୍କରେ ଟିକେ କାମ ଥିଲା। ବ୍ୟାଙ୍କରୁ ଫେରୁ ଫେରୁ ରାତି, ନା ସରି, ରାତି ନାହିଁ, 6ଟା ହେଇଯିବ, 5:30, 6ଟା ହେଇଯିବ। ତ ସେତେବେଳେ ଆସିଲି, ମୁଁ କହିଲି ଭିଡ଼ିଓ କରତେ ତ ବାହାରିବିନି, ରାତି ହେଇଯାଇଥିଲା ନା, ତ ସେଥିପାଇଁ ଭିଡ଼ିଓ କରତେ ମୁଁ ବାହାରି ପାରିଲିନି। ତ ଭାଇମାନେ, ସମସ୍ତଙ୍କୁ ମୁଁ ମୋର ଚ୍ୟାନେଲକୁ, ବେନେଲି 600 ଡାଇ ରାଇଡ଼ରକୁ, ରାଇଡ଼ର ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଭିଉଆର୍ସ, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭାଇ ଦେଖ ଭିଡ଼ିଓ, ଏନ୍ଜୟ କର। ଭିଡ଼ିଓକୁ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ଏବେ ମୁଁ ଯାଉଛି କୁଷ୍ଟା ରୋଡ଼, ମୋର ଭାଇର ଦୋକାନ, ଗୋଟେ ସପ୍ ଅଛି, ମୋବାଇଲ ସପ୍ ଅଛି, ଦେଖେଇବି, ସେ ସପ୍ଟା ବି ଦେଖେଇବି। ତ ଆଉ ସେଇଠି ଯେତିକି ମାନେ ଇଏ ମାନେ ଅଛନ୍ତି, ମାନେ ମୋର ସବସ୍କ୍ରାଇବର, ତ ମୋ ଗାଁ ସେଇଟା ମୋ ଅସଲ ନିଜ ଗାଁ ରାସ୍ତା। ତ ସେପଟେ ସମସ୍ତ ମାନେ ବହୁତ ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, ମୁଁ ଦେଖିଲି ବହୁତ ସବସ୍କ୍ରାଇବର, ମାନେ ବହୁତ ଚିହ୍ନା ପରିଚୟ ସାଙ୍ଗମାନେ ଅଛନ୍ତି, କମେଣ୍ଟ ବି କରନ୍ତି ବହୁତ। ତ ମୋତେ ବହୁତ ଖୁସି ଲାଗେ କି ଆଟଲିଷ୍ଟ ମୋ ଗାଁ ରୋଡ଼ରେ ତ ବହୁତ ଜଣ ଅଛନ୍ତି ନା, ମାନେ ନିଜ ସବସ୍କ୍ରାଇବର, ତ ମୋତେ ବହୁତ ଖୁସି ଲାଗେ। ତ ମୁଁ ଗୋଟେ ପ୍ରେସର ଦେଇଦେବା, ଗାଡ଼ି ପଇସା ଦେବାରେ ମୋର ପ୍ରେସର ନାହିଁ। ପ୍ରେସର ହେବ।
ଟାୟାରଟା ଏତେ ସମାନ ଯେ।
ସେଟା ସେମିତି ଆସେ।
ଇୟାର ସେରକମ ନା?
ହଁ, ସେମିତି ଆସେ। ଯେମିତି ଲଗେଇ ପାରିଲେ, ବିଟ୍ ବାଲା ବି ଚାହିଁଲେ ଲଗିବ, ଏମିତି ବି ଲାଗିବ। ଏଗା ବି ଗ୍ରିପ୍ ଭଲ ଦେବ। ଏବେ ଟିକେ ଜଲ୍ଦି ସରବ, ବାକି ଗ୍ରିପ୍ ବେଶୀ ଦେବ।
अच्छा, हमको सिखा रिया है।
ମାଇଲେଜ କେତେ ଥିବ?
ମାଇଲେଜ ସେମିତି କିଛି ମୁଁ ତ ମାପିନି କେବେ ବି। ମୋର ହିସାବରେ 10, 12, 13 ସେମିତି ଦେଖେଇ ଦେଉଥିବ।
ଆଜି କୁଆଡ଼େ ଯାଉଛନ୍ କି?
ମୋର ଗାଁ ଏଇଠି ପାଖରେ।
କେଠି?
କୁଷ୍ଟା ପାଖରେ।
ହୁଁ।
ଆଚ୍ଛା, ଏ ହେଲମେଟରେ ସବୁ କିଛି ଦେଇଛି ନାଇଁ ନା କି?
ଏଟା କ୍ୟାମେରାଟା।
ସବୁ କିଛି ନାହିଁ, ସେଟା ଲଗେଇଥିବେ।
କ୍ୟାମେରାଟା ନାଇଁ?
ହୁଁ।
ରାଇଡର କ୍ୟାମେରା ହବ, ଭିଡ଼ିଓ ସୁଟିଂ ହବ।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପରା।
ହୁଁ।
ରେଟ୍ କେତେ ଅଛି ଗାଡ଼ି?
ଗାଡ଼ି 7,95,000, 8 କରିଦିଅ ଆଉ।
ଆଚ୍ଛା, ପଛ ଲୋକଟା ସାଇଲେନ୍ସର ସେଟା ତାତିବ ନାହିଁ?
ନା ନା ନା।
ତାର ଏଇଠି ତାତଲାଟା ହବ।
ତାତଲାଟା ସେଇଠି ହବ ଯେ।
ଆଉ ସେଠି ଖାଲି ଆୱାଜଟା।
ସେଠି ସାଉଣ୍ଡଟା ଆଉ ବାହାରିବ।
ତା ଲେଗ୍ ଗାର୍ଡଟା ମତେ ଭଲ ଲାଗିଲା। ଦେଖିକି ଲେଗ୍ ଗାର୍ଡଟା ଲାଗୁଛି ଦେଖ।
ତୁମେ ତ ବ୍ରେକ୍ ବି ମାରି ପାରିବନି।
ନା, ନା, ମୁଁ
ପେଟଟା ତ ଗାଡ଼ି ହେଇଯିବ।
କେତେ?
କେତେ 9 ଲକ୍ଷ ଯେ?
8 ଲକ୍ଷ।
ହଁ, 8 ଲକ୍ଷ କେତେ ମାନେ 9 ଲକ୍ଷ।
ପାଞ୍ଚଟା ହବ।
ଏଥର ମୋଟାମୋଟି ମାରି ତାର।
ଏକ ଗାଡ଼ିର ଚକ ହଁ,
ଆଉ କେତେ ଦିନ ପରେ ସବୁ ଫିଙ୍ଗିଦେବା, ବୁଝିଲ ଭାଇ? ରେନିଟା ପଳେଇ ଯାଅ ସବୁ।
କିଏ ମଉସା?
ଗାଡ଼ିର ବଡ଼ ଗାଡ଼ିର ଚକ ଲାଗି
ସେଟା କମ୍ପାନୀ ଏମିତି ଦିଅ।
ଏ ଭାଇ ଶୁଣ ବାବୁ, ମନ ଦୁଃଖ କରବନି।
ଖୋଲିକିରି ନେଇକେ ତ।
ମାନେ ଏ ଗାଡ଼ି ଯେତିକି ଦାମ ନା, ଚାରିଟା ଟେମ୍ପୁ ହବ।
ରୋଡ଼ ପଛେଇ ଦଉଛି, ଆଗେଇ ଦେବ, ଆଗେଇ ଦେବ, ଆଗେଇ ଦେବ।
ହଁ, ଟିକେ ଆଗେଇ ଯାଅ।
ଦେଖ ଭାଇ, ପବ୍ଲିକ ରିଏକ୍ସନ୍, ଅଲଗା ପ୍ରକାର ପବ୍ଲିକ ରିଏକ୍ସନ୍।
ଏ ଗାଡ଼ିଟା ଏ ରାସ୍ତା ଏତେ ଫିଟ୍ ହଉନି।
40 ଦିଅ।
କଣ ଭୁବନେଶ୍ୱର ହାଇୱେ।
କେତେ ଅଛି ହ୍ୟାଣ୍ଡେଲଟା ମୁଡ଼ୁନି ଧୀରେ ଆଉ।
ଏକଲା ବି ନାହିଁ, ଚାରି ପାଞ୍ଚଟା ଗାଡି ଚାଲିଥିବ ସାଙ୍ଗରେ ଚାଲିଥିବ।
ଦୁଇ ଜଣ ଦରକାର।
ଡରିଯିମେ କଣ ଭାଇ, ଆୱାଜ, ଗାଡି ଆୱାଜ ତ ଏକ୍ସାଇଟ୍
ଏ ଛୋଡୁ,
ହଁ,
ହେଇଯିବ।
ଆମର କଣ ହେଲା, କଲିଜା ବିକ୍ରି ହେଇଯିବ।
ଠିକ ଅଛି। ତୁମେ ସେଟା
ହଁ, ତୁମର ଯେଟା ନିଡ୍ ଅଛି ସେଇଟା ତୁମେ ରଖବ ନା, ମୋର ଯେଟା ନିଡ୍ ଅଛି ମୁଁ ସେଇଟା କରିବି ନା।
ବାସ୍, ମୋର ଚଢତେ ଇଚ୍ଛା ଅଛି, ମୁଁ ଏନି ହାଉ ଚଢିବି।
ସେଇଟା ହେଲା ଯାହାର ଯେଟା ଦରକାର। ତୁମେ ଏଇନା କହିବ ଭାଇ ମୁଁ ଗୋଟେ ମାନେ ଟ୍ରାକ୍ଟର ଆଣିବି, ମୋର କାମ କରିବି। ଟ୍ରାକ୍ଟର ଉପରେ ତୁମେ 10-12 ଲକ୍ଷ ଟଙ୍କା ଇନଭେଷ୍ଟ କରିବ ନା ନାହିଁ? ନିହାତି କରିବ। ସେଇଟା ହେଲା କଥା।
ଆରେ କାହ୍ନାଇ ପାତ୍ରର ପୁତୁରା ସିଏ କି କରେ? ତାର ସର୍ଭିସିଂ ସେଣ୍ଟର ଅଛି, ତାର ଗାଡ଼ିଟା ଦେଖିଛ? କାହ୍ନାଇ ପାତ୍ରର ପୁତୁରା।
ନା ନା, ଜାଣିନି।
ଏଇଟା ଯେଟା ଇଏ ବାଲା ଅଟୋ ୱାଶ ପଏଣ୍ଟ ଯେ ତଳେ, ସେ ରାଇଡର ନାଇଁ କି?
ଅଟୋ ୱାଶ ପଏଣ୍ଟ କେତେ କ'ଣ?
ଆମ ପାଲବଣୀ ତଳେ ତେଲ ଟାଙ୍କି, ପାଲବଣୀ ତେଲ ଟାଙ୍କି।
ଓ ସତ୍ୟ ଭାଇ, ସତ୍ୟ ଭାଇ ତ ଆମର ଗ୍ରୁପ ପିଲା, ଆମର ସିଏ ତ ମେନ୍ ଲିଡର ଆମର ଗ୍ରୁପର।
ହଁ, ବାସ୍। ଆରେ ତାର ଗାଡ଼ିଟା ଦେଖ, ମାନେ ମନଟା ଥଣ୍ଡା ହେଇଯିବ।
ତାଙ୍କର ବି ତ 10 ଲକ୍ଷ ଟଙ୍କା ବାଇକଟା ଦାମ।
ତାର ଚେନ୍ ନାଇଁନି, ଫିତାଟା ନାଗିଛି, ଏଇ ଚଉଡ଼ା ଫିତାଟା।
ସେ ବି ଆମ ସାଙ୍ଗରେ ଯାଆନ୍ତି ରାଇଡ଼ରେ, ତ ସେମାନେ ଫାଙ୍କା ହେଲେ, ସେମାନେ ତ ଭାଇ ବିଜନେସ୍ ପାର୍ଟି, ସେମାନେ କେବେ ରବିବାର ଦିନ ବି ଫାଙ୍କା ହେଇପାରନ୍ତି, ବହୁତ କମ୍ ରେୟାର।
ସିଏ ବିଜନେସ୍ ଲୋକ ନା ସେ।
ତ ସେ ଯେତେବେଳେ ଫାଙ୍କା ହୁଅନ୍ତି ସେମାନେ ଆସନ୍ତି ତାଙ୍କର। ଆଉ ଗୋଟେ
ତାର ଗୋଟେ କିନ୍ତୁ ଏଟା ଗୋଟେ ପିସ୍ ନା।
ଗୋଟେ ହିଁ ପିସ୍। ଦେଖୁଛ ଭାଇ, ତ ପବ୍ଲିକ ରିଆକ୍ସନ୍ ପୁରା ଅଲଗା ପ୍ରକାର। ଚିହ୍ନା ପରିଚୟ ବି ବାହାରିଲେଣି, ତ ବହୁତ ଖୁସି ଲାଗୁଛି ଭାଇ, ବହୁତ ଖୁସି ଲାଗୁଛି। ଏମିତି ଚିହ୍ନା ପରିଚୟ ସବୁ ଜାଗାରେ ବାହାରନ୍ତୁ ଭାଇ। ଛୁଆମାନଙ୍କ demand.
A few minutes later.
To my channel. ମୁଁ ଆଉଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାନେ ଓଡ଼ିଆ ବ୍ଲଗ୍ରେ, ଓଡ଼ିଆ ଚ୍ୟାନେଲ୍ରେ, ମୋର ବେନେଲି 600 I rider ଚ୍ୟାନେଲ୍ରେ। ତ ଭାଇ ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ କଥା ହେଲା ଭାଇ, ଗାଡ଼ି ଦେଖ, ମୁଁ ଏଠି ଠିଆ କରିଦେଲି, ଆଉ ଗୋଟେ ଜାଗାରେ ଏଠି ଠିଆ ହେଇଛି, ଅଲଗା ଜାଗାରେ ଗୋଟେ କେନାଲ ପାଖାପାଖିରେ, ଆମ ଗାଁ ପାଖାପାଖିରେ। ତ ଏବେ ଶୋଇକି ଆସିଛି, ମୋ ଫେସ୍ ଏମିତି ଦେଖା ହିଁ ଯିବ ଭାଇ, ଯେତେ ଚାଲିବ। ହେଲମେଟ୍ ପିନ୍ଧିଛି, ଚୁଟି ତ ଏମିତି ହିଁ ରହିବ ନା ଯେତେ ଯାହା ହେଲେ ବି। ତ
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ଗୋଟେ କଥା ହେଲା, ଭାଇମାନଙ୍କୁ ସ୍ୱାଗତ ମୁଁ ଜଣାଉଛି ଯେ ଭାଇ, ଯାହା ବି ଦେଖୁଛ, ମୋ ମାଇକ୍ ନାହିଁ ବୋଲି ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ଆଉ ଗୋଟେ କଥା ହେଲା, ମାଇକ୍ ନାହିଁ ବୋଲି ତ ପ୍ରୋବ୍ଲେମ୍ ଫେସ୍ ହେଉଛି, ଯାହା ହେଉଛି ହେଉଛି, ଭିଡ଼ିଓ କରିବାରେ ଯାହା ପ୍ରୋବ୍ଲେମ୍ ହେଉଛି ହେଉଛି। ଆଉ ଗୋଟେ ଆମାଜନ୍ ବାଲା ବି ମୋର ବହୁତ ଲେଟ୍ କରୁଛି। ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ମୁଁ ଘରୁ ଆଣିଛି, ରୁହ ଦେଖାଉଛି। ପକେଟରୁ ତ କାଟିତେ ଦିଅ, ଏତେ ଛନିଆ କି ନେଇ। ଏଇଟା ଦେଖିପାରୁଥିବ ଭାଇ, 5 ଲିଟର ତେଲରେ ମୁଁ ଏଟାକୁ ୟୁଜ୍ କରୁଛି, କ୍ଲିନ୍ ହେବ ବୋଲି ଟ୍ୟାଙ୍କ, ସେଇଥିପାଇଁ ଏଟାକୁ ପକେଇ ସାରିଛି। ତ ଦେଖେଇ ବି ଦେଲି କେଉଁ ଜିନିଷଟା। ଦେଖ ଏଇଟା ଭଲସେ,
नहीं, नहीं मानता।
ଏଟାକୁ ବାଇ ବାଇ କରିଦେବା। ତ ଆଉ ଗୋଟେ କଥା ହେଲା, 2-3 ଦିନ ଭିତରେ ଆମେ ପ୍ଲାନ୍ କରୁଛୁ ଯେ ଗୋଟେ ଭଲ ଭଲ ଜାଗା ଯିବୁ, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ମାନେ ମୟୂରଭଞ୍ଜ ଭିତରେ ବହୁତ ଭିଡ଼ିଓ ହେଇଗଲା, ତ ସେ ମୟୂରଭଞ୍ଜ ଭିଡ଼ିଓକୁ ଛାଡ଼ିଦିଅ ଭାଇମାନେ। ତ ଆଉ ଗୋଟେ କଥା ହେଲା, ଆମେ ଯିବୁ ନା କେ ଜାଗାକୁ, ସେଇଟା ମୁଁ କହିଦେବି ମୋ ନେକ୍ସଟ ବ୍ଲଗ୍ରେ, ମୁଁ କହିଦେବି କେଉଁ କେଉଁ ଜାଗାକୁ ଯିବୁ। ଆଉ ଗୋଟେ କଥା ହେଲା, ଯଦି ଆମେ ଯିବୁ ସେଠକୁ, ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇ ଦେଉଛି ଯେ ମାନେ ମୋର ଯେତିକି ଭିଉଆର୍ସ ଅଛି ସମସ୍ତଙ୍କୁ ଜଣେଇ ଦେଉଛି ଯେ ଆମେ ଯେତେବେଳେ ଯିବା ସେତେବେଳେ ମୁଁ ସେ ଜାଗା ଆମେ କିଛି ଏତେ ଖାସ୍ ଜାଣିନଥିବା। ଲୋକାଲ୍ ପିଲାମାନେ ଯେଉଁମାନେ ଅଛନ୍ତି, ମୋ ଭିଡ଼ିଓ ଫିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି, ତ ତାଙ୍କର ମୁଁ ଗୋଟେ କଣ୍ଟାକ୍ଟ ନମ୍ବର ଦେବି। ସେ ନମ୍ବର ଖାଲି ହ୍ୱାଟ୍ସଆପ୍ ହେବ, ତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବ। ତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ, ମେସେଜ୍ କଲେ ବି ଆମେ ରିପ୍ଲାଏ ଦେବୁ, କଣ୍ଟାକ୍ଟ ବି କରାହେବ। ତ ମେନ୍ କଥା, ମୁଁ ମୋ ପାଖରେ ହ୍ୱାଟ୍ସଆପ୍ ରହିବ କି ଆଉ ଦୁଇ ଜଣଙ୍କ ପାଖରେ ହ୍ୱାଟ୍ସଆପ୍ ରହିବ, ସେଟା କହିହେବନି ଏକ୍ଜାକ୍ଟ, ବାକି ରିପ୍ଲାଏ ଆମେ ନିହାତି ଦେବୁ। ଆଉ ଗୋଟେ ସେ ଜାଗାର ଯେତିକି ବି ଅଛ ମାନେ ରାଇଡ଼ର, ତ ସେମାନେ ଦୟାକରି କହିଦେଉଛି ଭାଇମାନେ ସମସ୍ତେ ଆସିବ।
ଦେଖା ଦର୍ଶନ ହେବ ମୋତେ, ମାନେ ଭଲ ଭଲ ତୁମ ଯେଉଁ ଯେଉଁ ଲୋକେସନ୍, ଭଲ ଭଲ ଜାଗା, ସେ ଜାଗାକୁ ଯିବା, ଭିଡ଼ିଓ ବନେଇବା, ବହୁତ ମସ୍ତ ମଜାମସ୍ତି କରିବା, ଖାଇବା ପିଇବା, ବୁଲିବା ଟିକେ, ତା ଗୋଟେ ଦିନ ରହିକି ଆସିବା ପୁଣି। ପୁରା କ୍ଲିନ୍ କଣ୍ଡିସନ୍ ଏଇନା ଗାଡ଼ି ଧୋଇ ଦେଇଛି, ବର୍ଷା ବି ଆଜି ନାହିଁ, ତ ସେଥିପାଇଁ ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଉଛି। କ୍ଲିନ୍ କଣ୍ଡିସନ୍ କରି ରଖିଛି ବାଇକ୍କୁ ଏବେ। ତ ଦେଖ, ବର୍ଷା ପଡ଼ିବ ମାନେ ତ ଗାଡ଼ି ଧୋଇ ହେବ ନା, ହେଲେ ବି ସେଇ ଭିତରେ ମୁଁ ଧୋଇ ଦେଉଛି, କାହିଁକିନା ଜଙ୍କ ଲାଗିବ କିଛି କେଉଁଠି, ମାନେ କଳଙ୍କି ରଷ୍ଟ ଫଷ୍ଟ ଖାଇଯିବ, ମାନେ ଗରମ ହେଉଛି, ଥଣ୍ଡା ହେଉଛି ଇଞ୍ଜିନ୍ ପୁଣି ସେଇ ଭିତରେ। ମୁଁ ସେଥିପାଇଁ ମାନେ ଗାଡ଼ିଟାକୁ ଆଜି ପଲିସ୍ କରି ନେଇକି, ଆଜି ନୁହଁ କାଲି ଗାଡ଼ି ପଲିସ୍ କରିକି ଗାଡ଼ି ଧୋଇକି ପୁରା ରେଡ଼ି କରିଦେଇଛି ଗାଡ଼ି। ତ ଖାଲି ଆଉ କିଛି ଛୋଟ ମୋଟ କାମ ଅଛି, ସେଟା କରିକି ରେଡ଼ି କରିଦେବା।
A few moments later.
ଭାଇ ଦେଖ, ପବ୍ଲିକ ରିଏକ୍ସନ୍, ପବ୍ଲିକ ରିଏକ୍ସନ୍। ଭାଇ ଦେଖୁଛ, ପୁରା ଖତରନାକ ରିଏକ୍ସନ୍ ପୁରା। ଏମିତି ରିଏକ୍ସନ୍ ଆସିବା ଦରକାର ଭାଇ, ମଜା କାହିଁ। ଏଇଠି ଟିକେ ଠିଆ ହେଇଯିବା, ମୋ ସାଙ୍ଗମାନେ ଆସୁଛନ୍ତି, ସାଙ୍ଗ ଗୋଟେ ଆସୁଛି, ଦେଖା ହବ ଟିକେ।
ବଡ଼ କି ଗାଡ଼ିଟା? কি গাড়িটার নাম?
ବେନେଲି।
ବେନେଲି।
ହଁ।
500 ସିସି ନା?
ହଁ। ନା ରେ ଭାଇ।
ଏଇଟା କି ୟୁଟ୍ୟୁବ କର ନାକି?
ହଁ, ସେଟା ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍।
ଗାଡ଼ି ନା।
ହେଁ।
କି ଗାଡ଼ି ଜାଣିଛୁ?
ଉଡ଼ି ଉଡ଼ି ଏମିତି।
ଚାରି ଚକିଆ ଆଗେ ନା ହସିଆ ଆଗରେ?
ସାଉଣ୍ଡଟା କେମିତି ବାହାରେ? ସାଉଣ୍ଡଟା ମଡିଫାଇ ଭଳିଆ।
ଏଇଟା ଏସିରେ ଯାଉଛୁ?
ନା, ଇଞ୍ଜିନ୍ ଥଣ୍ଡା ରେଡ଼ିଏଟର ଅଛି ନା, ରେଡ଼ିଏଟର ଚାଲିଛି। ଇଞ୍ଜିନ୍ ଟିକେ ଥଣ୍ଡା ହେଇଗଲେ, 88 ଡିଗ୍ରୀ ହେଇଗଲେ ଅଟୋମେଟିକ୍ ଥଣ୍ଡା ହେଇଯିବ। କାଲି ଧୋଇଛି ହେଲା, ଏତିକି ପରେ ନୂଆ ହେଇନି, ଆହୁରି ନୂଆ ହବ। କେବେ ଆସିବୁ?
A few moments later.
ତ ଭାଇମାନେ, ମୋର ଯାହା କାମ ଥିଲା ସରିଗଲା। ଏଇଠି ଟିକେ ଛୋଟ ମୋଟ କାମ ଥିଲା ଭାଇ ଦୋକାନରେ, କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ପୁଣି ଆଉ ଥରେ ବାରିପଦାକୁ ରିଟର୍ନ କରୁଛି।
ये फंस गया सीएम।
ଭାଇ, ମୋତେ ପୋଲିସ ବାଲା ଅଟକଉଥିଲା, ମୁଁ ଧାସିକି ପଳେଇଲି। ମୁଁ ଦେଖିନି, ଡାଇରେକ୍ଟ ପଳେଇଲି, ଧାସିକି ପଳେଇଲି। Oh yes, oh yes. ଉଠ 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 ଉଠ। ସେ କଲେଜ ସାମ୍ନାରେ ଗୋଟେ ହବ। ନା ନା ଭାଇ, ହବ ନା, ଏତେ କଥା ନାହିଁ, ହବ ନା କୁହ ନା ବେଟୁ ଭାଇ। ବ୍ଲାକ୍ ପ୍ୟାନ୍ଥର ଥରେ ଗୋଟେ ମାରିଲେ ମୋତେ ଗରମ କରେଇଲେ ମୁଁ ମାରେ। ନା, କିଛି ନାହିଁ, ହଲିଗଲେ କିଲୋ ମାରିଲ ନା ନାହିଁ, ଚାଲ ମାର ମାର ମାର, ସେମିତି ଲାଜ କରନି ଭାଇ। ଭାଇ, ଶୁଣୁଛ କେତେ ଖତରନାକ ଆବାଜ? ପୁରା ଅଲଗା ଲେବୁଲରେ ପୁରା ଖତରନାକ ଆବାଜ ଆସୁଛି। ଓ ଭାଇ, ଏଇନା ପର୍ଯ୍ୟନ୍ତ ଆବାଜ। ଏଟା ଆସିଗଲୁ ଆମେ ସାର୍ ଷ୍ଟିକର, ଏଇଠି ଠିଆ ହେଇଯିବା। ଭାଇମାନେ, ଆମେ ସବୁ ମୁଁ ଏବେ ଅଛି ମାନେ SR ଷ୍ଟିକରରେ। ଦେଖିପାରୁଛୁ, ଗାଡ଼ିର ଏଠି ସବୁ ଷ୍ଟିକର ଥିଲା, ସେ ଉଠା ହେଇ ସରିଛି। ଆଉ କେଉଁ କେଉଁ ଜାଗାରେ କ'ଣ ପଡ଼ିବ ମୁଁ ଦେଖେଇ ଦେଉଛି ଭାଇ। ତଥାପି ଏଇଟା କଷ୍ଟମାଇଜ୍ ଚାଲିଛି, ତ ଦେଖିବ କି କଷ୍ଟମାଇଜ୍ କେମିତି ଚାଲିଛି କିସ।
ତ ଭାଇ ଦେଖିପାରୁଥିବ, ଏଇଟା କଷ୍ଟମାଇଜ୍ ଚାଲିଛି କମ୍ପ୍ୟୁଟରରେ, କେମିତି କିସ କ'ଣ ଲେଖାଯିବ ସବୁ, ତାପରେ କେଉଁଟା କଲର୍ ଫଲର୍ ସବୁ ଚେଞ୍ଜ ହେବ। ଭାଇ କରୁଛନ୍ତି ଏବେ, ଆମର କାମ ସବୁ କରୁଛନ୍ତି। ତାପରେ ସବୁ ନୂଆ ନୂଆ ଟିକେ ଡିଜାଇନ୍ ଦିଆଯିବ, କେମିତି କିସ କରାଯିବ ସେଟା ଦେଖେଇଦେବି ଭିଡ଼ିଓରେ। କେମିତି କିସ କଟିଂ ହେଉଛି ଦେଖ, ମେସିନ୍ ଫେସିନ୍ ସବୁ ରେଡ଼ି ହେଇକି ରହିଛି, ଖାଲି କଟିଂ ହେଇକି ବାହାରିବାର ଅଛି। ତ ଭାଇମାନେ ଦେଖିପାରୁଥିବେ ଯେ ଆମର କଟିଂ ହେଉଛି, ସେଟା ଯେଉଁଟା ଷ୍ଟିକର ଗୁଡ଼ା ସବୁ ପ୍ରିଣ୍ଟ ହେଇକି ବାହାରୁଥିଲା, ସେଇଟା ସବୁ କଟିଂ ହେଉଛି। ଅଲରେଡ଼ି ଗୋଟେ ହେଇସାରିଲାଣି, ଏଇଟା ଗୋଟେ ରୋଲ୍ ହେଇସାରିଲାଣି, ତ ଆଉ ଗୋଟେ ଚାଲିଛି ଏବେ। ତାପରେ ଆହୁରି ଗୋଟେ ହେବ, ତାପରେ ସେଟା କମ୍ପ୍ଲିଟ୍ ହେବ, ତାପରେ ଲଗା ହେବ। ଭାଇମାନେ ଦେଖିପାରୁଛ, ଦୁଇ ଭାଇ ଲାଗିଛନ୍ତି ଏବେ ମୋ ଗାଡ଼ିକୁ ଏବେ ଷ୍ଟିକର କରିବାରେ। ତ ବହୁତ ଜୋରଦାରରେ କାମ ଚାଲିଛି ଏବେ। ତ ଏଇଠି ଲେଖାଯିବ ଜୟ ଶ୍ରୀରାମ। ତ ଆଉ ଗୋଟେ କାର୍ବନ ଯେଉଁ ଷ୍ଟିକରଟା ପକା ହେଉଛି, ଆଉ ସେପଟେ ଲେଖାଯିବ ମୋର ଇନଷ୍ଟାଗ୍ରାମର ଆଇଡ଼ି। ତ ଇନଷ୍ଟାଗ୍ରାମରେ ବହୁତ ବଢ଼ିଆ ଭାଇ ମାନେ ଇଏ ମିଳୁଛି, ମାନେ କି କହିବେ, ସପୋର୍ଟ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ତ ସେଥିପାଇଁ ଇନଷ୍ଟାଗ୍ରାମ ପାଇଁ ବି ଭିଡ଼ିଓ କରାହେବ। ୟେସ୍, ତ ଠିକ୍ ଅଛି ଭାଇ, ଏଇଟା ଦେଖ କେମିତି ଲାଗୁଛି। ଆଉ ଲୋଗୋଟା ବାକି ରହିଲା, ହେଇଗଲା ଲୋଗୋ ବି କମ୍ପ୍ଲିଟ୍। ତ ଦେଖିପାରୁଛ ଭାଇ, ଏଠି ABSର ଲେଖାଟା ଯେଉଁଟା ଥିଲା ଆମର ଉଠି ଯାଇଥିଲା, ମାନେ ଗାଡ଼ି ୱାଶ୍ କଲା ବେଳକୁ ଉଠି ଯାଇଥିଲା। ତ ଆଉଥରେ ଆମେ ଏଟାକୁ ଲେଖିଦେଲୁ କମ୍ପ୍ଲିଟ୍। ସେ କମ୍ପାନୀ ତରଫରୁ ଯେଉଁଟା ଆସେ ସେଟା ଉଠି ଯାଇଥିଲା, ତ ଆଉଥରେ ଏଟାକୁ ଲେଖି ଦିଆଗଲା। ଦୁଇ ସାଇଡ଼୍ରେ ଦୁଇଟା ଯାକ ଲାଗିବ। ଏଇଟା ହେଉଛି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଲାଗି ସାରିଲା, ଲେଫ୍ଟ ସାଇଡ଼୍ ଏଇଟା। ଏଇଠି ମୋର ୟୁଟ୍ୟୁବ୍ର ଲୋଗୋଟା ପଡ଼ିବ। ତ ଭାଇ ଆଉ ଟିକେ ଆଗକୁ ଦେଇଦିଅ, ଯେତେ ଆଗରେ ରଖିବ ସେଟା ଭଲ ହେବ ଟିକେ। ହଁ, ଆଗରେ ରହିବ, କାହିଁକିନା କ୍ୟାମେରାଟା ମୋର ଯେତେବେଳେ ରୁହେ ଆଗରେ ହିଁ ରୁହେ। ବାସ୍ ସେମିତି, ବାସ୍ ବାସ୍। ତ ଫାଇନାଲି ଭାଇ ଏଇଟା ବି ଲାଗିଥିଲା, କେମିତି ଲାଗୁଛି ଭାଇ ଦେଖିଥାଅ। ଗାଡ଼ି ଏତେ ଜୋରସେ ସାଇନିଂ କରୁଛି, କ୍ୟାମେରା ବି ମାନେ ଫୋକସ୍ କଲା ବେଳକୁ ମାନେ ହେଉନି ଠିକ୍ସେ। ଗାଡ଼ି ଦେଖ ଭାଇ, ସାଇନିଂ ପୁରା ଟୋଟାଲ୍ ସାଇନିଂ କରୁଛି, ସେଥିପାଇଁ କିଛି ଫୋକସ୍ ବି କ୍ୟାମେରା ନେଉନି ଠିକ୍ସେ। ହେଲେ ବି ଦେଖ ଭାଇ କେତେ ସୁନ୍ଦର ଲାଗୁଛି। ତ ଭାଇ ଦେଖିପାରୁଥିବ, ଏ ଜାଗାଟା ଗୋଟେ ଫାଙ୍କା ଫାଙ୍କା ଲାଗୁଥିଲା, ଗୋଟେ ଖରାପ ଲାଗୁଥିଲା, ତ ସେଇଟା ପାଇଁ ବି ଆମେ ବ୍ୟବସ୍ଥା କଲୁ। ଦେଖ କେମିତି ଲାଗୁଛି କୁହ ମୋତେ, ଦେଖିକି କମେଣ୍ଟ କର ଭାଇ, ଏ ଜାଗାଟା ଠିକ୍ ଲାଗୁଛି ନା ନାହିଁ ଏଇଟା ଲେଖାଟା ପୁରା ଦେଖ ଭାଇ, ଠିକ୍ ଅଛି। ତ ଭାଇ କିଛି ଗୋଟେ ଫାଙ୍କା ଲାଗୁଥିଲା, କିଛି ଗୋଟେ ଦେଇ ଦିଆଗଲା ସେଥିପାଇଁ। ଆଉ ଗୋଟେ ଭାଇ ଦେଖିପାରୁଥିବ, ସବୁଠୁ ମେନ୍ ଜିନିଷ ଯେଉଁଟା ସବୁଠୁ ମେନ୍ ଦେଖିବ ଏଇ ଲେଖାଟା ଗୋଟେ, ଏଇଟା ତ ନିହାତି ରହିବା ଦରକାର ନା, ନିହାତି କିଛି ନ ରହୁ ରହୁ ନ ରହୁ, କିନ୍ତୁ ଏଇଟା ରହିବା ନିହାତି ଜରୁରୀ। ତ ଭାଇ ଏଇଟା ବି ଦେଖିକି କୁହ କେମିତି ଲାଗୁଛି। ଏଇଟା ବି ଭାଇ ଗାଡ଼ିର ସବୁ କାମ ଷ୍ଟିକର ସରିଗଲା, ଆହୁରି କିଛି ନର୍ମାଲ୍ ଟିକେ ଟିକେ ବାକି ଥିଲା, ରିମ୍ ଗାରେ କରବାର ଥିଲା, ତ ରିମ୍ ଗାରେ ମୁଁ କରିପାରିଲିନି ଭାଇ। ଆଉ ଗୋଟେ ଗଲା ଏଇଠି ଗୋଟେ ଫାଷ୍ଟ ଏଇଟା ଗୋଟେ ଦେଖ, ଆଉ ଗୋଟେ ହେଲା ଆମର ଏଇଟା ଗୋଟେ ଦେଖ, ତାପରେ ଆଉ ଏଇଟା ଗୋଟେ ଦେଖ, ଆଉ ଏଇଟା ଗୋଟେ ଦେଖ, ଆଉ ଏଇଟା ABS ସେଟା ଏତିକି ହିଁ ଥିଲା, ତ କମ୍ପ୍ଲିଟ୍ ହେଇଗଲା। ତ ଏଇଟା ହେଉଛି ସେ ଷ୍ଟିକର ହାଉସ୍ ଯେଉଁଟାକି ମାନେ ଆମର ବାରିପଦାର ତକତପୁର ପାଖରେ, ତ ଏଇଠି ହିଁ ମୁଁ କରିଛି। ଭାଇମାନେ ଏଇଟା ଦେଖ SR sticker, ଏଇଟା ତାର କଣ୍ଟାକ୍ଟ ନମ୍ବରର ତ ଦେଖିପାରିଲ ଭାଇ, କଣ୍ଟାକ୍ଟ ନମ୍ବର ବି ଦେଖେଇଦେଲି, ସେଇଟା ସେଇ ହେଉଛି ଷ୍ଟିକର ସପ୍। ତ ଠିକ୍ ଅଛି ଭାଇ, ଆମେ ବାହାରିବା ଫିର୍ ସେ ଆଉ ଘରକୁ ପଳେଇବା, ଏଇନା କାମ ଖତମ। ତ ଆଜିକା ବ୍ଲଗ୍ ଏଇଠି ଶେଷ ହେଲା ଭାଇମାନେ। ବ୍ଲଗ୍କୁ ଯଦି ଭଲ ଲାଗିବ ଲାଇକ୍ ସେୟାର କମେଣ୍ଟ କରିଦେବ ଟିକେ। ଆଉ କ'ଣ କହିବି ଭାଇ, ଏତିକି ତ ଚାହୁଁଛି।
A few moments later.
ଭାଇ ଦେଖୁଛ ଫ୍ୟାନ୍ ପୁରା ଅଲଗା ଲେଭେଲର। ଆଇଡି ପୁରା ବ୍ଲଗରେ ଠିକ ଅଛି। ହଁ, ପୁରା ବ୍ଲଗରେ ଆସୁଛ ପୁରା। ହଁ, ବ୍ଲଗରେ ଆସୁଛ। ୟେସ୍,